ନୌସେନାର ପ୍ରଶାସନିକ ଅଧିକାରୀ ହେଲେ ନବରଙ୍ଗପୁରର ଅଜୟ ମାଣ୍ଡାଙ୍ଗି। ଦିନେ ନୀଳ ସମୁଦ୍ରରେ ହାତରେ ବନ୍ଧୁକ ଧରି ଦେଶ ମାତୃକା ପାଇଁ ଶତ୍ରୁ ଛାତିରେ ଭୟ ଜାତ କରୁଥିଲେ। ବର୍ତ୍ତମାନ ହାତରେ କଲମ ଧରି ପ୍ରଶାସନିକ ଅଧିକାରୀ ଭାବେ ସେବା କରିବେ। ପିଲାବେଳୁ ଥିବା ଦେଶ ପାଇଁ କିଛି କରିବାର ନିଶା ଯୋଗୁଁ ଭାରତୀୟ ନୌସେନାରେ ଯୋଗ ଦେଇଥିଲେ। ଆଉ ଏବେ ଓଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି।
ନୌସେନା ବାହିନୀରୁ ପ୍ରଶାସନିକ ଅଧିକାରୀ। ଅଦମ୍ୟ ଉଦ୍ୟମ ଏବଂ ପ୍ରଚେଷ୍ଟା ବଳରେ ଜୀବନର ସବୁ ସଫଳତାର ଶୀର୍ଷକୁ ଛୁଇଁଛନ୍ତି। ଏ ହେଉଛନ୍ତି ନବରଙ୍ଗପୁର ନୀଳକଣ୍ଠଗୁଡ଼ା ଗାଁର ଅଜୟ ମାଣ୍ଡାଙ୍ଗି। ଗଭୀର ନୀଳ ସମୁଦ୍ରରେ ହ୍ୱାଇଟ୍ ବର୍ଦ୍ଦିରେ ନୌସେନା ଅଧିକାରୀ। ଏବେ କଲମ ମୁନରେ ଦେଶ ସେବା କରିବେ। ଯୁବ ବୟସରେ ନୌସେନାରେ ଯୋଗ ଦେଇଥିଲେ। ଏବେ ଅବସର ପରେ ବିନା କୋଚିଂରେ ଓଏସ୍ ପାଇଛନ୍ତି। ହାତରେ ବନ୍ଧୁକ ଧରି ସର୍ବଦା ଦେଶ ମାତୃକାର ସେବା ପାଇଁ ନିୟୋଜିତ ହୋଇ ଶତ୍ରୁ ଶିବିରରେ ଭୟ ସଞ୍ଚାର କରୁଥିଲେ। ଆଉ 15 ବର୍ଷ ଦେଶ ସେବା କରି ଅବସର ନେବା ପରେ ଏବେ ଓଡ଼ିଶା ପ୍ରଶାସନିକ ସେବା କ୍ଷେତ୍ରରେ ସଫଳତା ପାଇଛନ୍ତି ଅଜୟ ମାଣ୍ଡାଙ୍ଗି। ବିନା କୌଣସି କୋଚିଂରେ ସେ ଓଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିଛନ୍ତି।
ମୁଁ ଭାରତୀୟ ନୌସେନାରେ 2004ରୁ 2019 ପର୍ଯ୍ୟନ୍ତ ଦୀର୍ଘ 15 ବର୍ଷ କାଳ ସେବାରତ ଥିଲି। ଆଉ 2019 ଜୁଲାଇ ମାସରେ ଅବସର ଗ୍ରହଣ କଲି। ଆଉ 2018ରୁ ମୁଁ ଓଏସ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ଆଉ ତା'ର ରେଜଲ୍ଟଟା, ଫାଇନାଲ୍ ରେଜଲ୍ଟଟା 2021ରେ ପ୍ରକାଶିତ ପାଇଛି। ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଲାଗୁଛି। ନବରଙ୍ଗପୁର ଜିଲ୍ଲାରୁ ଆମେ ବିଲଙ୍ଗ କରୁଛୁ ଆଉ ନବରଙ୍ଗପୁରବାସୀଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର ବି। ଆଉ ଫ୍ୟୁଚରରେ ବି ନବରଙ୍ଗପୁର ବହୁତ ଯେ କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନେ ପ୍ରିପାରେସନ୍ କରିକି ସଫଳତା ଅର୍ଜନ କରିବେ ବୋଲି ମୋର ଆଶା।
ଆମେ ବହୁତ ଖୁସି, ଆମେ ପରିବାର ସମସ୍ତେ ବହୁତ ଖୁସି ଅଛୁ। ଆଉ ସେ ଯେମିତି ଦେଶ ସେବା ପାଇଁ ନୌସେନାରେ 15 ବର୍ଷ କାଳ ଚାକିରି କଲେ, ତା'ର ଅଭିଜ୍ଞତା ଅଛି। ସେ ଓଏସ୍ରେ ମଧ୍ୟ ସମାଜ ସେବା କରିପାରିବ ବୋଲି ମୁଁ ବହୁତ ଆଶା କରୁଛି। ଆଉ ସେହିପରି ମଧ୍ୟ ସେ ତାକୁ ମୁଁ ମଧ୍ୟ ଉପଦେଶ ଦେଇଛି।
2004 ମସିହାରେ ଭାରତୀୟ ନୌବାହିନୀରେ ଯୋଗ ଦେଇଥିଲେ। ନୌସେନା ବାହିନୀରେ ଚାକିରି ଅବଧି ସମୟରେ ହିଁ ଯୁକ୍ତ 3 ଓ ପିଜି ଶିକ୍ଷା ଶେଷ କରିଥିଲେ। 2019 ପର୍ଯ୍ୟନ୍ତ ନୌବାହିନୀରେ କାର୍ଯ୍ୟ କରିବା ପରେ ଚାକିରିରୁ ଅବସର ଗ୍ରହଣ କରିଥିଲେ। ଅବସର ଗ୍ରହଣ କରିବା ବର୍ଷ ହିଁ ଓଡ଼ିଶା ପ୍ରଶାସନିକ ସେବା ପାଇଁ ଲିଖିତ ପରୀକ୍ଷା ଦେବା ପରେ କୃତକାର୍ଯ୍ୟ ହାସଲ କରିଥିଲେ। ଦିନକୁ 8ରୁ 10 ଘଣ୍ଟା ପରିଶ୍ରମ କରି ଓଡ଼ିଶା ପ୍ରଶାସନିକ ସେବା ପାଇଁ କୃତକାର୍ଯ୍ୟ ହାସଲ କରିଛନ୍ତି ଅଜୟ। ନବରଙ୍ଗପୁର ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ବିନା କୌଣସି କୋଚିଂରେ ଓଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହେବା ପରେ ସମସ୍ତଙ୍କ ମଧ୍ୟରେ ଖୁସି କହିଲେ ନ ସରେ।
ମୁଁ ତ ବହୁତ ଖୁସି। ଆଉ ସେ ଯେଉଁ ଭଳିଆ ଷ୍ଟ୍ରଗଲ୍ କରିକି ଏଇ ଓଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ତାହା ଆମ ନବରଙ୍ଗପୁର ଜିଲ୍ଲାବାସୀ ପାଇଁ ଏବଂ ଆଗାମୀ ଦିନରେ ଯେଉଁମାନେ ଓଏସ୍ ପାଇଁ ପ୍ରିପାରେସନ୍ ହେବା ପାଇଁ ଚେଷ୍ଟା କରିବେ, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଉଦାହରଣ ହେବ।
ଯେଉଁ ହାତରେ ସମୁଦ୍ର ଗର୍ଭରେ ବନ୍ଧୁକ ଧରି ଦେଶର ସୁରକ୍ଷା କରୁଥିଲେ, ଏବେ ଓଡ଼ିଶା ପ୍ରଶାସନିକ ସେବାରେ ଯୋଗଦେଇ ଲୋକଙ୍କ ସେବା କରିବେ। ଅଜୟଙ୍କ ସଫଳତା ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିବ ନିଶ୍ଚୟ। ନବରଙ୍ଗପୁରରୁ ପି ପ୍ରକାଶ, ନ୍ୟୁଜ୍ 7।